ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ସରିଲା ରେଳ ଧାରଣା ମରାମତି, ଗଡ଼ିଲା ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ଦୁଇଟି ଟ୍ରାକ୍କୁ ପ୍ରସ୍ତୁତ କରାଯାଇଛି। ରାତିରେ ପ୍ରଥମେ ପରୀକ୍ଷାମୂଳକ ଭାବେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। ଦୁର୍ଘଟଣା ପରଠୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହୋଇ କହିଛନ୍ତି ଯେ ଏବେ ବି ସରିନି ଉତ୍ତରଦାୟିତ୍ୱ।
काम करके 51 आवर्स में पूरे के पूरे सिस्टम को रिस्टोर कर दिया। अभी आपने देखा, अब तक 3 गाड़ियां जा चुकी है। टोटल रात में करीब करीब 7 गाड़ियां प्लान्ड हैं और एकदम नॉर्मलाइजेशन की तरफ ले जाना है। और बहुत ही संवेदना के साथ जिन परिवारों के मेंबर्स खो गए, उनको किसी न किसी जल्दी से जल्दी उनके पास उनके परिवारजन पहुँचे, ये हमारा दायित्व अभी ख़त्म नहीं हुआ है।
ସେପଟେ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ରେଳବାଇ ବୋର୍ଡ। ଗଣମାଧ୍ୟମକୁ ଗତକାଲି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଏମ୍ସ, କଟକ ବଡ଼ ମେଡିକାଲ, ବାଲେଶ୍ୱର, ଭଦ୍ରକ ଓ ସୋର ଡାକ୍ତରଖାନାରେ ଆହତଙ୍କ ଚିକିତ୍ସା ଚାଲିଛି। ଶୁକ୍ରବାର ଘଟିଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 275 ଜଣ ପ୍ରାଣ ହରାଇଛନ୍ତି। ଏବେ ବି ଏହି ରୁଟ୍ରେ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ।